ଆଚାରୀ 30 ତାରିଖ ରାତିରେ ଚୋରି ହେଇଥିଲା। ଆମେ 31 ତାରିଖରେ କମ୍ପ୍ଲେନ୍ ଦେଇଥିଲୁ। ତାପରେ IIC sir ଧରିଲେ। ମୁରଲି ଆଚାରୀ ତାଙ୍କେ ଚୋରି କରୁଥିଲେ ଆମ ଦୋକାନରୁ, ଯେଉଁକି ଆମେ ଦୋକାନ ଅବଜର୍ଭ କରିଥିଲୁ 10-15 ଦିନ ଲାଇନ୍ରେ ଆସି କାମ ହେଉଛି ନା ନାହିଁ ସବୁ ପଚାରି। ୱାର୍କସପ୍ରେ ୱାର୍କର କିଏ ନଥିଲା ରାତିରେ ଟାଇମ୍, ତାଙ୍କେ ଭାଙ୍ଗି ଭିତରେ ବସି ତାପରେ ସେ ସବୁ ଜାଣିଛି ନା କେଉଁଠି କେଉଁଠି ଆମେ ରଖୁଛୁ, ସେତିଆ ନେଇ ମୁରଲି ଆଉ ଦୁଇ ଜଣ କିଏ ତା ସାଙ୍ଗ ଦୁଇ ଜଣ କିଏ ଆସିଥିଲେ। କେଜି ଫିନିସିଂ ଗୁଡ୍ସ ଆଉ କେଜି ପାଖାପାଖି ରୂପା, ପିଓର ରୂପା। IIC sir ସବୁ ଆମକୁ ସବୁ।
30, 31 ରାତିରେ ମାଲସାନୀପଟାରେ ଯେଉଁ ଗୋଟେ ୱାର୍କସପ୍ ଥିଲା, ରୂପାର ୱାର୍କସପ୍, ଉମାପତି ଆଚାରୀ ତାଙ୍କର କେହି ନଥିଲେ, ଘର ବନ୍ଦ ଥିଲା, ଦୋକାନ ୱାର୍କସପ୍ ବନ୍ଦ ଥିଲା। ରାତିରେ ଦୁର୍ବୃତ୍ତମାନେ ଭାଙ୍ଗିକି ତାଙ୍କର ରୂପା ଅଳଙ୍କାର ସବୁ ନେଇଯାଇଥିଲେ ଏବଂ 31 ତାରିଖ ଦିନ କେସ୍ ହେଇଥିଲା। କେସ୍ ହେଲା ପରେ ବଡ଼ବଜାର ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ସେମାନେ ଦୁଇ ଜଣଙ୍କୁ ସନ୍ଦେହ କରିଥିଲେ, ଗୋଟେ ହେଉଛି ମୁରଲି ଆଚାରୀ ଆଉ ଗୋଟେ ହେଉଛି ଶେଖ ସକୀର। ସେମାନଙ୍କୁ ହିରାସତକୁ ନେଲା ପରେ ତାଙ୍କୁ ପଚାରିଥିଲେ ଏବଂ ସେ ରାଜି ହେଇଥିଲେ ଯେ ହଁ, ଆମେ ସେ ଜିନିଷକୁ ଚୋରି କରିକି ଆଣିକି ଭରତ ଆଚାରୀ ବୋଲି ଜଣକୁ ଆମେ ବିକି ଦେଇଛୁ। ତାଙ୍କ ପାଖରୁ 6 କିଲୋ ରୂପା ଅଳଙ୍କାର ଯେଉଁ ଚୋରି ହୋଇଥିଲା ସେଗୁଡ଼ା ଏବଂ ଯେଉଁଥିରେ ସେ ଭାଙ୍ଗିଥିଲେ, ଚୋରି କଲା ସମୟରେ ଯେଉଁ ଭାଙ୍ଗିଥିଲେ, ସେସବୁ ଜିନିଷ ଜବତ ହୋଇଛି ଏବଂ 3 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ଭରତ ଆଚାରୀ, ମୁରଲି ଆଚାରୀ ଆଉ ଶେଖ ସକୀର। ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ।